ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ ଦି ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ। ଏହି ସ୍ୱତନ୍ତ୍ର ଦିନ କ'ଣ ହେଇପାରେ, ଆପଣମାନେ ତାର ବିବେଚନା କରିବେ। କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆପଣ ତା ଜାଣିଛନ୍ତି, କିନ୍ତୁ ନ ଜାଣିଲା ପରି ହେଉଛନ୍ତି। କିନ୍ତୁ ଆଉ ଥରେ ମନେ ପକାଇବା ପାଇଁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି। ତା ଆପଣଙ୍କୁ କେତେ ଦୂର ଭଲ ଲାଗିବ, ତା ଆପଣ ନିଜେ ହିଁ ବିବେଚନା କରିବେ। ଏବଂ ଯଦି ଭଲ ଲାଗିବ, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ ଦି ଡେକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ହୋଇଥିବ, ଲାଇକ୍ କରିବେ। ଆଉ ଯଦି ଆପଣ ମନରେ କିଛି ଥାଏ, ତାପରେ ଆପଣଙ୍କ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଆପଣ ଜାଣିଛନ୍ତି, ଭଅଁର ଗୋଟେ ଛୋଟ ଜୀବ। ସେ ଯେତେ କଠିନ କାଠ ହେଲେ ମଧ୍ୟ ଖୋଳିକିରି କ'ଣ କରିଦିଏ? ଫମ୍ପା କରିଦିଏ। କିନ୍ତୁ ଦେଖାଯାଏ ବେଳେବେଳେ କୋମଳ ପଦ୍ମକଳିରେ ଆସି ବନ୍ଧନରେ ସେ ମଧ୍ୟ ପଡ଼ିଯାଇଥାଏ। ସେ ପ୍ରାଣ ସିନା ଉତ୍ସର୍ଗ କରିଦିଏ, କିନ୍ତୁ ସେଇ ପଦ୍ମ ଫୁଲର ଯେଉଁ କୋମଳ ପାଖୁଡ଼ାକୁ ଖଣ୍ଡିତ କରିପାରେ ନାହିଁ। ସେଇଭଳି ସ୍ନେହ ଶ୍ରଦ୍ଧା ହେଉଛି କୋମଳ ପରି। ତୁମର ଯାହା ପ୍ରତି କୋମଳ ଭାବ ରହିବ, ସେ ତୁମ ଶ୍ରଦ୍ଧାରେ ବାନ୍ଧି ହୋଇଯିବ। ଆପଣ ଜାଣିଛନ୍ତି, ଈଶ୍ୱରଙ୍କ ପ୍ରତି ଯଦି ଆପଣଙ୍କର ଶ୍ରଦ୍ଧା ଥିବ, ଈଶ୍ୱର କେବେ ବି ତୁମକୁ ଛାଡ଼ିପାରିବେ ନାହିଁ। ଦେଖାଯାଏ, ଯେଉଁ ପଥରରେ ପାହାଚ ତିଆରି ହୁଏ, ସେହି ପଥରରେ ମଧ୍ୟ ଭଗବାନଙ୍କର ମୂର୍ତ୍ତି ତିଆରି ହୋଇଥାଏ। ପାହାଚ ଆଉ ମୂର୍ତ୍ତି କେବଳ ଫରକ, କିନ୍ତୁ ଗୋଟେ ଜିନିଷ ଠିକ୍, ସେଇଟା ହେଉଛି ପଥର। ପଥରରେ ଆପଣ ପାହାଚ କରିପାରନ୍ତି, ତୁଠ ପାହାଚ ବା ଘରର ପାହାଚ। କିନ୍ତୁ ଶିଳ୍ପୀ ସେଇ ପଥର ସାହାଯ୍ୟରେ ଭଗବାନଙ୍କର ମୂର୍ତ୍ତି ତିଆରି କରିଥାଏ। କିନ୍ତୁ ଆମେ ଗୋଟିଏ ଉପରେ ପାଦ ରଖୁ, କାହା ଉପରେ ନା ପାହାଚ ଉପରେ, ଓ ଅନ୍ୟକୁ ପୂଜା କରୁ। କାହାକୁ ପୂଜା କରୁ ନା ସେ ପଥରରେ ନିର୍ମିତ ହୋଇଥିବା ମୂର୍ତ୍ତିକୁ। କେଉଁ ମୂର୍ତ୍ତି? ଭଗବାନଙ୍କର ମୂର୍ତ୍ତି। ଭାବ ହିଁ ପ୍ରକୃତରେ ଭଗବାନ ଅଟେ। ଆପଣଙ୍କ ଭିତରେ ଯେଉଁଭଳିଆ ଭାବ ଜାଗ୍ରତ ହେବ, ଆପଣଙ୍କ ଶରୀର ଭିତରେ ସେଇଭଳିଆ ଶିହରଣ ଖେଳିଯିବ। ତେଣୁକରି କହନ୍ତି, ସେଇ ପଥରକୁ ଯଦି ଭଗବାନ ମାନି ସମସ୍ତ ଦୁଃଖ କଷ୍ଟ କହି ତାଙ୍କ ନିକଟରେ ସମାଧାନର ବାଟ ମଧ୍ୟ ପାଇଯାଇଥାଉ। ନିଜର ଶ୍ରଦ୍ଧା ଓ ସଦ୍ଭାବନା ଦ୍ୱାରା ଆମ୍ଭେମାନେ ଅସମ୍ଭବକୁ ସମ୍ଭବ କରିପାରିବା। ଆମେ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖିଲେ ଭଗବାନ ଆମ ଉପରେ ଆମକୁ କୃପା କରିବେ। ଏହାକୁ ହିଁ କ'ଣ କୁହାଥାଏ? ଜୀବନ କୁହାଯାଏ। ଜୀବନ ବିଷୟରେ କହିବାକୁ ଗଲେ ବହୁତ କିଛି ଅଛି, କିନ୍ତୁ ଏହା ଗୋଟିଏ ଛୋଟ ଉଦାହରଣ। ଆପଣ ଜାଣିଛନ୍ତି, ମନୁଷ୍ୟ ଶରୀର ହିଁ ସେଇ ସାଧନ ଯାହାଦ୍ୱାରା ଆମେ ମୋକ୍ଷ, ମୁକ୍ତି, ନିର୍ବାଣ, କୈବଲ୍ୟ, ସମାଧି, ସିଦ୍ଧି, ଆତ୍ମସାକ୍ଷାତ୍କାର, ଈଶ୍ୱର ସାକ୍ଷାତ୍କାର, ପରମାନନ୍ଦ ଆଦି ପ୍ରାପ୍ତି କରିପାରିବା। ମୁଁ ଆଗରୁ ମୋର ପୂର୍ବ ଭିଡ଼ିଓରେ କହିଛି, 84 ଲକ୍ଷ ଯୋନିର ଶରୀର, ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ କରିବା ପରେ ଆମକୁ ଏ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି। ମନୁଷ୍ୟ ଶରୀର ପାଇବା ପାଇଁ ଭଗବାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଭଗବାନଙ୍କର ବିନା ଆଶୀର୍ବାଦରେ, ଭଗବାନଙ୍କର ବିନା ଇଚ୍ଛାରେ ଆମକୁ ମନୁଷ୍ୟ ଶରୀର ପ୍ରାପ୍ତ ହେଇପାରିନି କି ହେଇପାରିବ ନାହିଁ। ମନୁଷ୍ୟ ଶରୀର ହିଁ ଆମେ ବେଳେବେଳେ କ'ଣ ହୋଇଥାଉ? ଶିଳ୍ପପତି ହେଇଥାଉ, ଚିକିତ୍ସକ ଡାକ୍ତର ହୋଇଥାଉ, ଗୀତିକାର ହେଇଥାଉ, କଳାକାର ହେଇଥାଉ। ଏଥିପାଇଁ ଆପଣମାନେ କେବେ ପରମାତ୍ମାକୁ ହୃଦୟରୁ ଧନ୍ୟବାଦ କହିଛନ୍ତି କି? ଆପଣ ଜାଣନ୍ତି, ବନ ଉପବନ, ପର୍ବତ ପ୍ରସ୍ଫୁଟିତ ରଙ୍ଗ ବେରଙ୍ଗ ପୁଷ୍ପ, ସାଗରରେ ଉଠୁଥିବା ଲହରୀ, ଆକାଶରେ ଚମକୁଥିବା ତାରାଗଣ, ପୂର୍ଣ୍ଣିମାର ରାତି ଓ ଉଷାକାଳୀନ ସୂର୍ଯ୍ୟଙ୍କ ଅନୁପମ ସୌନ୍ଦର୍ଯ୍ୟକୁ ଦେଖି ଆମକୁ ଯେଉଁ ଆତ୍ମିକ ଆନନ୍ଦର ଅନୁଭବ ହୋଇଥାଏ, ସେଥିପାଇଁ ପରମାତ୍ମାକୁ ଆମେ କେତେ ଥର ଓ କିପରି ଧନ୍ୟବାଦ କହିବା?
ଆପଣ କରିଛନ୍ତି କି? ବହୁତ କମ୍ ବ୍ୟକ୍ତି, ବହୁତ କମ୍ ମନୁଷ୍ୟ ଭଗବାନଙ୍କୁ ମନେ ପକାଇ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ମନୁଷ୍ୟର ଜୀବନଯାପନ ଓ ସ୍ୱାସ୍ଥ୍ୟ ପାଇଁ ଭଗବାନ କ'ଣ କରିଛନ୍ତି? ବିବିଧ ପ୍ରକାରର ଫଳ, ଅନ୍ନ, ପନିପରିବା, ଜଳ, ବାୟୁ, ଔଷଧୀୟ ବୃକ୍ଷ ଆଦି ମନୁଷ୍ୟମାନଙ୍କ ସକାଶେ ପରମାତ୍ମା କେତେ ଯେ ଅନୁଦାନ, ତାହା ଆମେ କିପରି ପରମାତ୍ମାଙ୍କୁ ଧନ୍ୟବାଦ ଜ୍ଞାପନ କରିବା? କେବଳ ଶବ୍ଦ ଗୁଡ଼ିକ ଦ୍ୱାରା କୃତଜ୍ଞତା ଭାବ ପ୍ରକଟ କରାଯାଇ ନପାରେ। ଈଶ୍ୱରୀୟ ଅନୁଶାସନ, ମର୍ଯ୍ୟାଦା ଆଦିର ପାଳନ କରି ହିଁ ଈଶ୍ୱରଙ୍କ ପ୍ରତି ଆମେ ନିଜର କୃତଜ୍ଞତା ପ୍ରକଟ କରିବା ଉଚିତ। ଆପଣ ଜାଣନ୍ତି, ଈଶ୍ୱରଙ୍କୁ ସର୍ବବ୍ୟାପୀ, ଈଶ୍ୱରଙ୍କ ଅନୁଶାସନକୁ ନିଜ ଜୀବନରେ ଜିଇଁ ଆମେ ଈଶ୍ୱରଙ୍କ ସଚା ଉତ୍ତରାଧିକାରୀ, ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇପାରିବା। କାରଣ ଦେବତ୍ୱର ଅଭାବରେ ଆମେମାନେ କ'ଣ କରିଥାଉ? ହତ୍ୟା କରିଥାଉ, ଲୁଟ୍ କରିଥାଉ, ବଳାତ୍କାର କରିଥାଉ, ଦୁରାଚାର କରିଥାଉ, ହିଂସା ଇତ୍ୟାଦି କରିଥାଉ। ସେମାନଙ୍କୁ ଦେଖିବାକୁ ଗଲେ ଆକୃତି ଦୃଷ୍ଟିରୁ ତ ମନୁଷ୍ୟ ଭଳି ହିଁ ଆମେମାନେ ଦେଖାଯାଉଥାଉ, କିନ୍ତୁ ପ୍ରକୃତି ଦୃଷ୍ଟିରୁ ସତରେ ଆମେମାନେ କ'ଣ ମନୁଷ୍ୟ? ଯଦି ମନୁଷ୍ୟ ଜନ୍ମ ପାଇ ନିଜ ଭିତରେ କରୁଣା, ପ୍ରେମ, ସମ୍ବେଦନା ଆଦି ଦିବ୍ୟ ଭାବ ଗୁଡ଼ିକୁ ଜାଗ୍ରତ କରିପାରିବା, ତାହେଲେ ଆମେ ନିଜ ଭିତରେ ସୁପ୍ତ ଦେବତ୍ୱକୁ ଜାଗ୍ରତ କରିପାରିବା। ଏହି ଦେବତ୍ୱ ବା ଈଶ୍ୱରତ୍ୱ ଜାଗ୍ରତ ହୋଇଗଲେ ଆମେ ବାସନା, ତୃଷ୍ଣା, କାମନାରୁ ସଦାସର୍ବଦା ପାଇଁ ମୁକ୍ତି ହୋଇ ସବୁଦିନ ପାଇଁ ପରମାନନ୍ଦରେ ସ୍ଥିତ ହୋଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିଛି, ସଚିଦାନନ୍ଦ, ସଚ୍ଚିତ ଆନନ୍ଦ, ସେ ଯୋଗୀରାଜ ଶ୍ରୀକୃଷ୍ଣ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ଏ ଧରାପୃଷ୍ଠକୁ ଆସିଛନ୍ତି ଆମକୁ ବହୁତ କିଛି ଶିକ୍ଷା ଦେବା ପାଇଁ। ଶିକ୍ଷା ଦେଇଛନ୍ତି ମଧ୍ୟ, ଆମେ ତାକୁ ଦେଖି ଅଜଣା ଭଳିଆ, ନ ଦେଖିଲା ଭଳିଆ, ଶୁଣି ନ ଶୁଣିଲା ଭଳିଆ କାର୍ଯ୍ୟ କରୁଛୁ। ଯଦି ଆମେ ତାଙ୍କର ପ୍ରତ୍ୟେକଟି ଶବ୍ଦକୁ ଆମର ଜୀବନ ଚର୍ଚ୍ଚାରେ ବ୍ୟବହାର କରିବା, ତେବେ ମାନେ ଆମେ ଭଗବାନଙ୍କର ଯେଉଁ ଦିବ୍ୟ ସୃଷ୍ଟି ଅମୃତ ସନ୍ତାନର ପରିଚୟ ଦେଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଜେ ବିବେଚନା କରନ୍ତୁ। ଏ ଭିଡ଼ିଓଟି ଛୋଟ ଭିଡ଼ିଓ, କିନ୍ତୁ ଆ ଭିତରେ ବହୁତ ଗୁପ୍ତ ରହସ୍ୟ ଭରି ରହିଛି। ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା ଏ ସହଜ ଜିନିଷ ନୁହେଁ। ଆଜିକାଲି ଦୁନିଆରେ ମନୁଷ୍ୟମାନେ ମଦ ଟିକେ ଛାଡ଼ି ପାରୁନାହାନ୍ତି, ଗୁଟଖା, ବିଡ଼ି, ସିଗାରେଟ୍ ଯେଉଁ ଖାଉଛନ୍ତି ତାକୁ ଛାଡ଼ି ପାରୁନାହାନ୍ତି, ଯେଉଁ ମାଛ ମାଂସ ଖାଉଛନ୍ତି ତାକୁ ଛାଡ଼ି ପାରୁନାହାନ୍ତି। କାହିଁକି ନା ଆମ ପ୍ରତି ଭଗବାନଙ୍କର ଯେଉଁ ଆଶୀର୍ବାଦ ଯେତିକି ରହିବା କଥା ଆମ ପାଖରେ ନାହିଁ, ଆମ ପାଖରେ ଦିବ୍ୟତା ନାହିଁ। ଯଦି ମନୁଷ୍ୟର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ଫିଚର୍ସ ରହିଛି, ସେ ଜିନିଷ ଗୁଡ଼ିକ ଯଦି ଆମ ପାଖରେ ଥାନ୍ତା ନା, ତାହେଲେ ଆମେ ଯେଉଁ ଜିନିଷ ନ ହେଇପାରିବା କଥା ତାହା କରିପାରିବୁ। ଜଣେ ମଦୁଆ ମଧ୍ୟ ସହଜରେ ମଦ ଛାଡ଼ିପାରିବ। ଜଣେ ଆମିଷ ଭକ୍ଷଣ କରୁଛି ତ ସେ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କଲେ ଆମିଷ ତ୍ୟାଗ କରିପାରିବ। ତେବେ ସେ ଯାହା ହଉ, କହିବାକୁ ଗଲେ ବହୁତ କିଛି ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଉ ଯଦି ଚାହାନ୍ତି ଏଇ ଯେଉଁ ଦିବ୍ୟ ସନ୍ଦେଶ ଆପଣଙ୍କର ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ପରିଜନ ସମସ୍ତ ନିକଟରେ ପହଞ୍ଚିବା ଆବଶ୍ୟକ, ତାହେଲେ ଆପଣଙ୍କ ଫୋନରେ ଥିବା ଯେଉଁ ହ୍ୱାଟ୍ସଆପ୍ ବା ଯେଉଁ ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ତାହା ଦ୍ୱାରା ଆପଣ ମୋର ଏ ଭିଡ଼ିଓକୁ ସେୟାର କରିପାରିବେ। ଆଉ ଭିଡ଼ିଓ ଦେଖିବା ଦ୍ୱାରା ଯଦି କୌଣସି ବ୍ୟକ୍ତିବିଶେଷ ବା ମନୁଷ୍ୟର ଚରିତ୍ରରେ ଗୋଟେ ଭଲ ପରିବର୍ତ୍ତନ ହୁଏ, ତାହା ମୋ ପାଇଁ ଆଶୀର୍ବାଦ ସଦୃଶ୍ୟ ହେବ। ରହୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।